କାହାକୁ ଗୋଟେ ଚକୋଲେଟ୍ ଦେଇଥିବେ, କିଏ ଯଦି ଲୁଚେଇକି ଦେଇଥିବ ମୁଁ କହିପାରିବିନି, କିନ୍ତୁ ଦେଖାଣିଆରେ ମୁଁ କାହିଁ ଦେଖିନି ଆଜି ପର୍ଯ୍ୟନ୍ତ କିଏ କାହାକୁ ଦବା। ଆଉ କେନିଆକୁ କ୍ଷେତ୍ରରେ ଠିଆ ମୋ ଥଣ୍ଡା, ମୋର ତ ଡେଲି ଦେହ ମୁଣ୍ଡ ଖରାପ ହେଉଛି।
ଭଲ ନଥିଲା।
ସ୍ୱାମୀ ଛାଡ଼ିଗଲା ପରେ ଦେହ ତ ଡେଲି ଖରାପ ହେଉଛି, ତଥାପି ବଞ୍ଚିଛୁ ଆମେ। ମୁଁ ଟିକେ ବେଶୀ ଆଉ କଣ୍ଟ୍ରୋଭର୍ସି କରୁନି, କହିଲେ ତ ସମସ୍ତଙ୍କ ଜାଗାରେ ବାଜିବ। ତେଣୁ ସବୁ ବଡ଼ ବଡ଼ ଆର୍ଟିଷ୍ଟ ଆଜ୍ଞା ନମସ୍କାର, ଆମେ ଜାଣିଛୁ ତମେ ବଡ଼ ବଡ଼ ଆର୍ଟିଷ୍ଟ, ତାଙ୍କ କଥା କିଛି ମୁଣ୍ଡରେ ପୁରେଇବାର ନାହିଁ। ମୁଁ କାହାକୁ ଗୋଟେ ଚକୋଲେଟ୍ ଦେଇଥିବେ, କିଏ ଯଦି ଲୁଚେଇକି ଦେଇଥିବ ମୁଁ କହିପାରିବିନି, କିନ୍ତୁ ଦେଖାଣିଆରେ ମୁଁ କାହିଁ ଦେଖିନି ଆଜି ପର୍ଯ୍ୟନ୍ତ କିଏ କାହାକୁ ଦବା। ଆଉ କେନିଆକୁ ତଥାପି ଆସୁଛୁ, ଯାଉଛୁ, ସମସ୍ତଙ୍କ ଦୁଃଖରେ ଠିଆ ହେଉଛୁ, କରିବା କ'ଣ? ହଁ, ଏଇ ବା ଇଂଲିଶ ଲାପାପା କେହି କରିନାହାନ୍ତି କି କରିବେ କି ନାହିଁ ମୁଁ ସେଇଟା ଜାଣିନି, କିନ୍ତୁ ରାଣୀ ପଣ୍ଡା ଆଗରୁ ଇଣ୍ଡଷ୍ଟ୍ରିରେ କାମ କରୁଥିଲା, ଏବେ ବି କରୁଛି, ଆଗକୁ କରିବ। ଏବଂ ସବୁ ଟେକ୍ନିସିଆନ୍ ଭାଇ ଯାତ୍ରା ହଉ, ମୋ ମତରେ ମୁଁ ତ ଜାଣିଛି 5 ଲକ୍ଷ ସେ ଦେଇପାରିବେନି, ଟଙ୍କା ଲକ୍ଷେ ଦେବା କଥା। ତାଙ୍କ ଟେକ୍ନିସିଆନ୍ ଭାଇମାନଙ୍କର ଯିଏ ମେନ୍ ହେଡ଼୍, ମୁଁ କିଏ ତ ମୁଁ ଜାଣିନି।
ସିଙ୍ଗାପୁରରେ ପହଞ୍ଚି ପାରୁଛନ୍ତି କିନ୍ତୁ ଏଠି ପହଞ୍ଚି ପାରୁନାହାନ୍ତି।
ସିଙ୍ଗାପୁରରେ ତାଙ୍କର ସ୍ୱାର୍ଥ ଅଛି, ଏଠି କିଛି ସ୍ୱାର୍ଥ ନାହିଁ। ସେଠି ଗଲେ ସେ ଟିକେ ଦେଖେଇବେ, ଆମେ ଟିକେ ଯାଉଛୁ, ଆମେ ଟିକେ ସବୁ ଆୱାର୍ଡ଼ ପ୍ରଥମେ ଠିଆ ହେବ। ଆଉ ଆମର ଯେଉଁ ଇଣ୍ଡଷ୍ଟ୍ରିରେ ଯେଉଁ ବାଳ ଆର୍ଟିଷ୍ଟ ସବୁ ଅଛନ୍ତି, ସେଗୁଡ଼ାକୁ କିଏ ଚୁକଉଛି କହିଲ? ଆର୍ଟିଷ୍ଟ ଖାଲି ନାଁକୁ ଆର୍ଟିଷ୍ଟ, ଇଏ ଶଳା ଫିଲ୍ମ ଇଣ୍ଡଷ୍ଟ୍ରି ବୁଡ଼ିଆ ଆୱାର୍ଡ଼ ସେ ତ ମନେ ମନେ ଗୋଟେ ଗୋଟେ ବଡ଼ ମୁଣ୍ଡି ଆର୍ଟିଷ୍ଟ ସବୁ ଆୱାର୍ଡ଼ ମନେ ମନେ ନେଇଯାଉଛନ୍ତି। ଶଳା କିଏ ତାଙ୍କୁ ଦଉଛି, କିଏ ନଉଛି, ସିଏ ମା କନା ଖାଇ ଜାଣିଛନ୍ତି। ଇଂଲିଶ ଲାପାପା।